ଦିର୍ଘ ଦିନର ଜବରଦଖଲ ଉପରେ ଚାଲିଲା ବୁଲଡୋଜର। ଘଟଣାଟି ହେଉଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲ ଓ ନିହଲ ପ୍ରସାଦ ଥାନା ଅନ୍ତର୍ଗତ କାଶୀପୁର ପଞ୍ଚାୟତର ତଳ କାଶୀପୁର ଗ୍ରାମର। ସୂଚନା ଥାଉ କି ନବକାଶୀପୁରର ବ୍ରାହ୍ମଣ ସମ୍ପ୍ରଦାୟର ଲୋକଙ୍କର କଳପଦା ମୌଜାରେ ନିଜ ନାମରେ ଥିବା 40 ଏକରରୁ ଉର୍ଦ୍ଧ୍ୱ ଜମିକୁ ଦୀର୍ଘଦିନ ହେବ ତଳ କାଶୀପୁର ଗ୍ରାମରେ ବସବାସ କରୁଥିବା ହରିଜନ ସମ୍ପ୍ରଦାୟର ଲୋକମାନେ ସେହି ଜମିକୁ ଜବରଦଖଲ କରି ଖାଉଥିଲେ। ସେଥିପାଇଁ ଗତ 2017 ମସିହାରୁ କେସ୍ ଚାଲିଥିବା ବେଳେ ଚଳିତ ବର୍ଷ ହାଇକୋର୍ଟ ରାୟ ଦେଇଥିଲା କି ସେମାନଙ୍କୁ ସେ ଜମିରୁ ଉଚ୍ଛେଦ କରି ଉକ୍ତ ଜମିକୁ ଜମି ମାଲିକମାନଙ୍କୁ ଫେରାଇ ଦେବାକୁ। ଦୁଇ ତିନି ଥର କୋର୍ଟର ନିର୍ଦ୍ଦେଶ କ୍ରମେ କିଛି କର୍ମଚାରୀଙ୍କ ସମେତ ନିହଲ ପ୍ରସାଦ ଥାନା ଅଧିକାରୀଙ୍କ ସହିତ କିଛି ସୁରକ୍ଷାକର୍ମୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ କୌଣସି ପ୍ରକାରରେ ଉକ୍ତ କଳପଦା ମୌଜାରେ ଥିବା ଜମିକୁ ଜବରଦଖଲ କରିଥିବା ଗ୍ରାମବାସୀ ବା ଲୋକମାନଙ୍କୁ ଉଚ୍ଛେଦ କରିବାରେ ଅସଫଳ ହୋଇ ଫେରିଥିଲେ। ଆଜି ପୁନର୍ବାର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜବରଦଖଲକାରୀ ଓ ଜମି ମାଲିକଙ୍କ ସମେତ ଗନ୍ଦିଆର ଅତିରିକ୍ତ ତହସିଲଦାର ଓ ନିହଲ ପ୍ରସାଦ ଥାନା ଅଧିକାରୀ ତାଙ୍କର ସାଥୀ କର୍ମଚାରୀମାନଙ୍କୁ ନେଇ ସମସ୍ୟାର ସମାଧାନ କରିବା ପରେ ଉକ୍ତ ଜବରଦଖଲ ଜମିକୁ ଜେସି ମେସିନ୍ ଦ୍ୱାରା ଖୋଳି ସୀମା ନିର୍ଦ୍ଧାରଣ କରାଯାଇଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରଶାସନିକ ଅଧିକାରୀଙ୍କ ସମେତ ଜମି ମାଲିକ ଓ ଜବରଦଖଲକାରୀ।
ଗୋଟେ ମାନ୍ୟବର ଅଦାଲତଙ୍କ ଆଦେଶ ମୁତାବକ ଆଜି ଯିଏ ଆପ୍ଲିକାଣ୍ଟ ଥିଲେ ତାଙ୍କୁ ଆଜି ଜମି ହସ୍ତାନ୍ତର କରାଯାଉଛି। ଏଇଟା ବହୁତ ବର୍ଷ ହେଲା ତାଙ୍କର ଜମି, କିନ୍ତୁ କିଛି ଲୋକ ଚାଷବାସ କରୁଥିଲେ, ତାଙ୍କୁ ଜବରଦସ୍ତି ଭାବରେ ଛାଡ଼ୁନଥିଲେ। ତେଣୁ ସେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ। କୋର୍ଟଙ୍କର ଆଦେଶ ପାଇବା ପରେ ଆଜି ତାଙ୍କୁ ଜମି ହସ୍ତାନ୍ତର କରାଯାଉଛି।
ଦୀର୍ଘ ଆମର ଏଇ କଳପଦା ମୌଜା ଭିତରେ ଯେଉଁ କେସ୍ ବେସ୍ ଚାଲିଥିଲା, ଆମ ଶତପଥୀ, କେଶବ ଶତପଥୀ ବଗେରା ମାଧବଚନ୍ଦ୍ର ମଲ୍ଲିକଙ୍କ ଭିତରେ ଯେଉଁ କେସ୍ ବେସ୍ ଚାଲିଥିଲା ଆମର ଆଜ୍ଞା, ଆଜି ଦୁଇ ତରଫରୁ ବସି ଆମର ଯେଉଁ ରାସ୍ତା ପାଇଁ ବିବାଦ ଚାଲିଥିଲା, ଆମ ଦୁଇ ତରଫକୁ ମାଜିଷ୍ଟ୍ରେଟ୍, ତହସିଲଦାର ଏବଂ ଇନ୍ସପେକ୍ଟର ସାର୍ ଆସିଥିଲେ ଏବଂ ଆମ ସାମ୍ବାଦିକ ଭାଇମାନେ ମଧ୍ୟ ଆସିଛନ୍ତି ଆଉ ଫୋର୍ସ ପାର୍ଟି ବି ଆସିଥିଲେ। ଏଠିରେ ଆମର ଉଭୟ ପକ୍ଷ ମିଶି ବିଚାର କରାଗଲା କି ଯାହା ହଉ ରାସ୍ତାଟା ତୁମ ପାଇଁ, ସର୍ବସାଧାରଣ ପାଇଁ ରାସ୍ତାଟାକୁ ଛଡ଼ାଗଲା ଆଉ ଏବଂ ଏଇଟା ଗଭର୍ଣ୍ଣମେଣ୍ଟ ଖାତାକୁ ଯିବ ବୋଲି ଆମର ମାଜିଷ୍ଟ୍ରେଟ୍ ସାର୍ କହିଲେ। ତେଣୁକରି ଶାନ୍ତି ଶୃଙ୍ଖଳା ହୋଇ ଆଜି ଉଭୟ ପକ୍ଷରେ ମିଶାମିଶି ହୋଇକରି ଜାଗାଟିକୁ ଆଜ୍ଞା ତାଙ୍କୁ ମପାଜପା ଚାଲିଛି। ତେଣୁ ଏତିକି କହୁଛି, କେମିତି ପ୍ରଶାସନ ଏ ଗ୍ରାମର ଲୋକମାନଙ୍କୁ ରାସ୍ତା ଖଣ୍ଡିକ ଦେଇ ଆଜି ତହସିଲଦାର ଗଭର୍ଣ୍ଣମେଣ୍ଟ ଖାତାକୁ ନେଇଛନ୍ତି ବୋଲି ଆମ ମନ ଆନନ୍ଦ ଖୁସି କରୁଛୁ।
ଥିଲା ନେକ୍ସଟ ଡେଟ୍ ଥିଲା ମାନ୍ୟବର କୋର୍ଟଙ୍କର ଏଭିକ୍ସନ୍ ପାଇଁ। ଯାହା ହଉ, ଖୁସିର କଥା, ପ୍ରଶାସନର ଯେଉଁ ନିର୍ଦ୍ଦେଶକୁ ଗ୍ରାମବାସୀ ମାନିନେଲେ। ଆମେ ମଧ୍ୟ ତାଙ୍କ କଥାରେ ସହମତି ଅଛୁ। ଉଭୟ ପକ୍ଷ ଆଲୋଚନାରେ ଆମେ ବର୍ତ୍ତମାନ କୋର୍ଟ ଆମକୁ, ମାନ୍ୟବର କୋର୍ଟ, ପ୍ରଶାସନ ଆମକୁ ସହଯୋଗ ଦେଇ ଏବଂ ଆମେ ଆମର ଜେସିବି ଚାଲି ପ୍ରୋଗ୍ରେସ୍ କରିବା କଥା ପ୍ରୋଗ୍ରେସ୍ କରୁଛୁ।
ଢେଙ୍କାନାଳ ଗନ୍ଦିଆରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।